ଜ୍ୟୋତିରଞ୍ଜନ ମଲ୍ଲିକ, ଲିପୁ, ନୂଆଗାଁ ପଞ୍ଚାୟତ ମୋ ଘର। ନୂଆଗାଁ ସରପଞ୍ଚ କଂଗ୍ରେସର କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଷ୍ଟାଣ୍ଡ କରୁଛି।
ଆପଣ କ'ଣ କହିବେ? ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସର ସମର୍ଥନ ଅଛି, କେତେ ଆଶାବାଦୀ ଅଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, କଂଗ୍ରେସର ତ ବହୁତ ସମର୍ଥନ ଅଛି। ଯଦି ସମର୍ଥନ ନଥାନ୍ତା, ଏଠି ଏତେ ଲୋକ ଏଠି ଏକଜୁଟ ହେଇନଥାନ୍ତେ। ତ ସମସ୍ତେ କହୁଛନ୍ତି କି କଂଗ୍ରେସ ନାହିଁ, କଂଗ୍ରେସ ଆସିବନି, କଂଗ୍ରେସ ଥାର୍ଡ଼ ଷ୍ଟେଜ୍ରେ ଅଛି। ସେଗୁଡ଼ାକ ଆଜ୍ଞା ନିଶ୍ଚିନ୍ତ ଭୁଲ।
ନାଇଁ, ଲୋକେ ତ ଭୋଟ ଦେଇନାହାନ୍ତି କଂଗ୍ରେସକୁ ବୋଲି କଂଗ୍ରେସ ଥାର୍ଡ ଷ୍ଟେଜରେ ଅଛି।
ଲୋକ ତ କଂଗ୍ରେସକୁ ଭୋଟ ଦେଇନାହାନ୍ତି ଆଜ୍ଞା। ଏଇଠୁ ବି ସେ ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ। ଆର ବର୍ଷ ଯେଉଁ ଲାଷ୍ଟ ପାଞ୍ଚ ପଞ୍ଚାୟତ ଇଲେକ୍ସନ୍, ଲୋକ କଂଗ୍ରେସକୁ ଭୋଟ ଦେଇକି ବହୁ ସଂଖ୍ୟାରେ ଜିତେଇ ବି ଥିଲେ।
ନୂଆଗାଁ ପଞ୍ଚାୟତ।
ନୂଆଗାଁ ପଞ୍ଚାୟତରେ। କିନ୍ତୁ କିଛିଟା କିନ୍ତୁ ପ୍ରାର୍ଥୀ ବିଜୁ ଜନତା ଦଳକୁ ପଳେଇଲେ।
ପ୍ରାର୍ଥୀ ବିଜୁ ଜନତା ପଳେଇଲେ। କିନ୍ତୁ ଯେଉଁ ବିଜୁ ଜନତା ଦଳକୁ ପଳେଇଲେ, ସେ ଲୋକମାନେ କ'ଣ କଂଗ୍ରେସରେ ଅଛନ୍ତି ନା ବିଜେଡି ଲୋକମାନେ ପଳେଇଛନ୍ତି?
ନା, କିଛି ଲୋକ ଆଜ୍ଞା ଅଛନ୍ତି, କିଛି ଲୋକ ଲୋଭରେ ପଳେଇଲେ ବିଜୁ ଜନତା ଦଳକୁ। କହିଲେ କି ଯେହେତୁ ଆମ ନେତା ପଳେଇଲେ।
ସେଟା ଆପଣଙ୍କୁ କେତେ ପ୍ରଭାବ ପକେଇବ?
ସେଇଟା ମୋତେ ଆଜ୍ଞା ପ୍ରଭାବ ପଡ଼େଇବନି, କାରଣ ଯେଉଁ କଂଗ୍ରେସ ଦଳ ଲୋକ ଥିଲେ, ସେ କଂଗ୍ରେସ ଦଳ ଲୋକ ଏବେ ବି ଆମ ସହିତ ଅଛନ୍ତି। ତ ଆମକୁ ସେତେ କିଛି ପ୍ରଭାବ ପଡ଼ିବ ନାହିଁ ସେ ବିଷୟରେ।
ସରପଞ୍ଚ ପାଇଁ କ'ଣ ପାଇଁ ହଠାତ୍ ଗୋଟେ ଚିନ୍ତା ଆସିଲା ମନକୁ, ଠିଆ ହେଲେ?
ନା ଆଜ୍ଞା, ଏଇଟା ତ ଆମର ପ୍ରଥମେ ଥିଲା ଲେଡ଼ିଜ୍, ତାପରେ ଜେଣ୍ଟସ୍ ହେଲା। ତାପରେ ଯେତେବେଳେ ଜେଣ୍ଟସ୍ ହେଲା, ସେତେବେଳେ ଲୋକଙ୍କ ସମର୍ଥନ ବହୁତ ରହିଲା କି ନାଇଁ ତୁମେ ଏଠି ହେବ। ଯେହେତୁ ଆମେ ବାପା ମୋର 50 ବର୍ଷ ହେଲାଣି ବି କଂଗ୍ରେସ ଦଳ ପ୍ରତି କାମ କରି ଆସିଥିଲେ।
ବିଜେପିରେ ବି କିଛି ଦିନ।
ବିଜେପିରେ ଆମେ କିଛି ଦିନ ଥିଲୁ। ଏଇ ଯେଉଁ ଲାଷ୍ଟ 2019 ଇଲେକ୍ସନ୍ ଗଲା, ସେତେବେଳେ ଆମେ ବିଜେପି ନିଶ୍ଚିନ୍ତ କରିବେ।
ଲୋକ ଗ୍ରହଣ କରିବେ ତ?
ଲୋକଙ୍କ ପାଇଁ ହିଁ ତ ଆମେ ଆସିଛୁ ଏଠି। ଲୋକ ଗ୍ରହଣ କଲେ ବୋଲି ହିଁ ମୁଁ ଠିଆ ହେଇଛି।
ଦଳ ପରିବର୍ତ୍ତନ ପରିବାର କରୁଛନ୍ତି।
ନାଇଁ, ଲୋକ ଦଳ ପରିବର୍ତ୍ତନ କେବେ ବି କହିବେନି, କାରଣ ଏଇ ଲୋକ ହିଁ ମୋତେ ନେଇକି ଯାଇଥିଲେ ବିଜେପିକି, ଏଇ ଲୋକ ହିଁ ମୋତେ ପୁଣି କଂଗ୍ରେସକୁ ଫେରେଇଛନ୍ତି।
ଦଳକୁ ଦେଖି ଆପଣଙ୍କୁ ଭୋଟ ଦେବେ ନା ଲୋକଙ୍କ ସମସ୍ୟା ସହିତ ଅଛନ୍ତି ବୋଲି ଆପଣ ଭୋଟ ଦେବେ?
ମୁଁ ଲୋକଙ୍କ ସମସ୍ୟା ସହିତ ଅଛି, ନିଶ୍ଚିନ୍ତ।
କ'ଣ କରିଛନ୍ତି ସବୁ?
ଲୋକଙ୍କ ପାଇଁ ତ ମୁଁ ସେମିତି ଦେଖିବାକୁ ଗଲେ ଆଜ୍ଞା ମୁଁ କିଛି କରିନି, କିନ୍ତୁ ଲୋକଙ୍କର ଗୋଟେ ଭଲ ପାଇବା ମୋ ଉପରେ ଅଛି, ଲୋକଙ୍କର ଗୋଟେ ଆସ୍ଥା ବିଶ୍ୱାସ ମୋ ଉପରେ ଅଛି।
କରିବି ବୋଲି।
କରିବି ବୋଲି।
ଆଗାମୀ ଦିନରେ କ'ଣ ଭିଜନ ରଖିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି? ଯଦି ପଞ୍ଚାୟତରେ ଆପଣଙ୍କୁ ନିର୍ବାଚିତ କରାହୁଏ, କ'ଣ କରିବେ?
ଏଇ ଯେଉଁ ଆଜ୍ଞା ସିଷ୍ଟମ୍ ଚାଲିଛି ବିଜୁ ଜନତା ଦଳର, ଗୋଟେ ଡିପାର୍ଟମେଣ୍ଟ କରିଦେଇଛନ୍ତି। ଏଇ କିଛି ଲୋକଙ୍କୁ ସେମାନେ ବାଛି ନେଇଛନ୍ତି, ଇଏ ଲାଟ୍ରିନ୍ ପଇସା ଖାଇବେ, ଇଏ ଇନ୍ଦିରା ଆବାସ ପଇସା କଲେକ୍ସନ୍ କରିବେ। ସେ ଗୋଟେ କଲେକ୍ସନ୍ ୱାଇଜ୍ ଗୋଟେ ଡିପାର୍ଟମେଣ୍ଟ ସବୁ କରିଦେଇଛନ୍ତି। ତ ସେସବୁ ଜିନିଷ ଆଜ୍ଞା ରହିବ ନାହିଁ ପଞ୍ଚାୟତରେ। ମୁଁ ବି ଏଇ ଜିନିଷ ଚିନ୍ତା କରୁଛି, ପଞ୍ଚାୟତରେ ଯେଉଁ ସରପଞ୍ଚ ସିଟ୍ ଅଛି ସେଇଟା ବି ନ ରହୁ, ସମସ୍ତେ ତଳେ ବସନ୍ତୁ।
ଜଣେ ଯୁବ ନେତୃତ୍ୱ ହିସାବରେ ନୂଆଗାଁ ପଞ୍ଚାୟତର ବାସିନ୍ଦାମାନଙ୍କୁ କ'ଣ କହିବାକୁ କହିବେ?
ନୂଆଗାଁ ପଞ୍ଚାୟତବାସୀଙ୍କୁ କହିବି, ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ମୋତେ ଜିତେଇଲେ ମୁଁ ନିଶ୍ଚିନ୍ତ ଆଗକୁ ଲୋକମାନଙ୍କ ପ୍ରତି ବହୁତ କିଛି କରିବାକୁ ଚାହୁଁଛି।
ସବୁ ନେତାମାନେ ଏମିତି କୁହନ୍ତି, ଆପଣ କରିବେ ବୋଲି କେମିତି ଗ୍ୟାରେଣ୍ଟି କ'ଣ ଅଛି?
ଗ୍ୟାରେଣ୍ଟି ଅଛି, ସେଇଟା ଲୋକ ହିଁ କହିବେ। ଲୋକ ଯଦି ଗ୍ୟାରେଣ୍ଟି ନଥାନ୍ତା, ଏଇ ଲୋକ ମୋତେ ଆଜି ଏଇଠି ଠିଆ କରିନଥାନ୍ତେ। ମୁଁ ଆଜ୍ଞା କେବେ ବି ବ୍ୟକ୍ତିଗତ ହିସାବରେ ବାପାଙ୍କ ରାଜନୀତି ପରେ ମୁଁ କେବେ ରାଜନୀତିକୁ ଓହରିବାକୁ ଚାହୁଁନଥିଲି, କିନ୍ତୁ ଏଇ ଲୋକଙ୍କ ସମର୍ଥନ ଯୋଗୁଁ ହିଁ ମୁଁ ଚାହୁଁଛି କି ନାଇଁ, ମୁଁ ଆଉ ଥରେ ରାଜନୀତିକୁ ଓହରିବାକୁ ଚାହୁଁଛି।
ବାପାଙ୍କର ଯେଉଁ ଏକ୍ସପିରିଏନ୍ସ କାମ ଦେବ?
ନିଶ୍ଚିନ୍ତ ଦେବ।
ଆପଣ ଭାବୁଛନ୍ତି କି ଯୁବପିଢ଼ିକି ଲୋକ ବେଶୀ ପସନ୍ଦ କରୁଛନ୍ତି?
ଯୁବପିଢ଼ିକି ଅବଶ୍ୟ ଲୋକ ବେଶୀ ପସନ୍ଦ କରୁଛନ୍ତି।
ଯୁବ ନେତୃତ୍ୱରେ ଆସିଲେ ମାନେ ପଞ୍ଚାୟତର ବିକାଶ ହେବ ବୋଲି ଆପଣ ଆଶା?
ନିଶ୍ଚିନ୍ତ ଭାବରେ ବିକାଶ ହେବ ଆଜ୍ଞା। ନୂଆଗାଁ ପଞ୍ଚାୟତର ବାସିନ୍ଦାମାନେ ଏତିକି କହିବି, ସେତିକି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନଙ୍କ ସମର୍ଥନ ପାଇଁ ହିଁ ମୁଁ ଆଜି ଗୋଟେ ସରପଞ୍ଚ ପାଇଁକି ଷ୍ଟାଣ୍ଡ କରୁଛି। ସେଇମାନଙ୍କ ସମର୍ଥନ ଯୋଗୁଁ ହିଁ ମୁଁ ଆଜି ଏଇଠି ଅଛି।
କ'ଣ ଆଶା ରଖିବେ ତାଙ୍କଠାରୁ?
ଲୋକଙ୍କଠୁ ଆଜ୍ଞା କିଛି ମୁଁ ଆଶା ରଖିବିନି। ଲୋକଙ୍କର ବିଶ୍ୱାସ, ଲୋକଙ୍କ ଭରସା ସବୁବେଳେ ମୋ ସହିତ ଅଛି, ଲୋକଙ୍କର ଆଶୀର୍ବାଦ ମୋ ସହିତ ଅଛି, ସେଇଟା ହିଁ ମୋ ପାଇଁ ବଡ଼। ପ୍ରଭୁ ଜଗନ୍ନାଥ ଆଲ୍ଲାହଙ୍କୁ ଏତିକି କହୁଛି, ମୋତେ ସେତିକି ଆଶୀର୍ବାଦ କରନ୍ତୁ ଯେ ମୁଁ ଏ ଲୋକଙ୍କର ସବୁବେଳେ ଏମିତି ଲୋକଙ୍କ ସହିତ ସବୁବେଳେ ଯୋଡ଼ିକି ରୁହେ, ଲୋକଙ୍କ ସହିତ ଲୋକଙ୍କ ସେବା କରେ, ବାସ୍।